ଦେଖିପାରୁଥିବେ, ଲାଇଟ୍ ଲାଗିଛି ପୁରା ଭିତରେ, ଡରିବାର କିଛି ନାହିଁ। ପୁରା ବୋବାଲିଆ ହେଇଛି ଜାଗାଟା, ପୁରା ମସ୍ତ ହେଇଛି ନୟାଗଡ଼ର ବୈଷ୍ଣବୀ ଦେବୀ। ଆଉ ଆମର ଏଇଟା ହେଉଛି ଶ୍ରଦ୍ଧାପୁର ଗ୍ରାମରେ। ମୁଁ ଆପଣଙ୍କୁ ପୁରା ଗୋଟି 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 ଭିଡ଼ିଓରେ ସବୁ ଦେଖେଇଦେବି, ଯାହା ଯୋଉଠି ଯେମିତି ଆସିବା କଥା। ଆପଣ ବ୍ୟସ୍ତ ହେବା ନାହିଁ, ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ପୁରା ଜାଗା ବୁଲିବା ପାଇଁ ଆସନ୍ତୁ।
ଚାଲ।
ହଁ, ଯୋଉ ବୈଷ୍ଣବ ଦେବୀ ବାହାରିଛନ୍ତି ମୁଣ୍ଡିଆ ଉପରେ ସୁଡ଼ଙ୍ଗ କରି, କୋଉଠି କିନା?
ତୁ ମକର ଗଲେ ମକର ଆଗକୁ କହିଦେବି।
ମକର କହିଲେ କହିଦେବେ। ଯୋଉ ବୈଷ୍ଣବୀ ଦେବୀ ଯୋଉ ବାହାରିଛନ୍ତି ପାହାଡ଼ ଉପରେ, କୋଉଠି କିନା?
ଯୋଉ ତିଆରି କରୁଛନ୍ତି ଘର।
ହଁ।
ଯୋଉ ହରି ମକର ଗାଁ ଭିତରକୁ। ଗାଁ ଭିତରେ ପଚାରିଦେଲେ ତମକୁ ରାସ୍ତା ବତେଇଦେବେ।
ଗାଁ ଭିତରେ ପଚାରିଦେବେ ତ?
ପଚାରିଦେଲେ ରାସ୍ତା ବତେଇଦେବେ ଆଉ।
ହଉ, ଠିକ ଅଛି।
ଏପଟେ ଗଲେ ନୂଆ ରାସ୍ତା ତମେ ଦେଖିବନି। ଗାଁ ଭିତରକୁ ପଳେଇଲେ କହିଦେଲେ ସେଠି ରାସ୍ତା ବତେଇଦେବେ, ଆମେ ଡାଇରେକ୍ଟ ହେଇକି।
ଆଜ୍ଞା, ରହୁଛି, ଧନ୍ୟବାଦ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଆସିଛୁ ବୈଷ୍ଣବୀ ଦେବୀ ନୟାଗଡ଼ର ପୁରା ହିଡେନ୍ ପ୍ଲେସ୍, ଲଙ୍ଘା ପ୍ଲେସ୍। ଦେଖିବେ ମାନେ ବୋବାଲିଆ ଜାଗା। ଆସନ୍ତୁ ଦେଖିବା ଜାଗାଟା କେମିତି। ଆଉ କାମ ତ ଚାଲୁଅଛି ବର୍ତ୍ତମାନ। 29 ତାରିଖରୁ ଆମର ଏଇଠି ଦେବୀ ପୂଜା ପାଇବେ, ଯାହାକି ଯାତ୍ରା ଷ୍ଟାର୍ଟ ହେଇଯିବ 29 ତାରିଖରୁ। ଆପଣମାନେ ଦେଖିପାରୁଛନ୍ତି। ଏବେ ଆପଣମାନଙ୍କୁ ପୁରା ଗୋଟି ଗୋଟି କରି ଦେଖିବି, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ।
କୁହନ୍ତୁ।
ମା ଏଇଠି କେମିତି କ'ଣ ଆବିର୍ଭାବ ହେଇଥିଲେ, କୁହନ୍ତୁ ଟିକେ।
ଆବିର୍ଭାବ?
ଏଠି ଭୈରବୀ ଠାକୁରାଣୀ ଅଛନ୍ତି ପାଖରେ। ଆଉ ଏଇଠି ବୈଷ୍ଣବ ଜଣେ କେତେ ଜଣ ମାନେ ବ୍ୟକ୍ତି ସେମାନଙ୍କ ପ୍ରଚେଷ୍ଟାରେ ଏଇ ବୈଷ୍ଣବ ଦେବୀ ମନ୍ଦିର ତିଆରି କରିଛନ୍ତି। ଏଇଟା ଇଏ ଶ୍ରଦ୍ଧାପୁର ପଞ୍ଚାୟତର ଏଇ ଜାମୁବଣ ନିକଟରେ ଏଇ ପାହାଡ଼ରେ ଇଏ ଅଛନ୍ତି। ଏଇଟା 60 ମିଟର ଉଚ୍ଚରେ ଏଇଟା ପାହାଡ଼ ଉପରେ କରିଛନ୍ତି ବୈଷ୍ଣବ ଦେବୀ ମନ୍ଦିର। ଆଉ ସେଥିରେ ଇଏ ବହୁତ ଶ୍ରଦ୍ଧାଳୁମାନେ ଆସିକିରି ସହଯୋଗ କରୁଛନ୍ତି। ଆଉ ସେ ପଞ୍ଚାୟତର ସମସ୍ତ ପାଖପାଖ ଲୋକ, ଆଖପାଖ ଲୋକମାନେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଯାହାଫଳରେ କି ସେମାନେ ଲୋକଙ୍କର ଆଗ୍ରହଟା ବଢ଼ୁଥିବାରୁ ଏଇ ଶ୍ରଦ୍ଧାଳୁମାନେ ମଧ୍ୟ ଏଠିକି ଆସୁଛନ୍ତି। ତେଣୁ ଭଗବାନ ବୈଷ୍ଣବୀ ଦେବୀ ମାଙ୍କର କୃପାରୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସମସ୍ତ
ଜୟ ମା ବୈଷ୍ଣବ ଦେବୀ।
ସବୁ ସାମାଜିକ ମାନଙ୍କର ମଙ୍ଗଳ କରନ୍ତୁ।
ରେଡ଼ି।
ସାଙ୍ଗମାନେ, ଚାଲନ୍ତୁ ଯିବା, 180 ଫୁଟର ଗୋଟେ ଗୁମ୍ଫା ଦେଖିବା। ଲମ୍ବା ସୁଡ଼ଙ୍ଗ ଗୋଟେ ତିଆରି କରାହେଇଛି ମା ବୈଷ୍ଣବ ଦେବୀଙ୍କର। ଚାଲନ୍ତୁ ଯିବା ଦେଖିବା, ଆସନ୍ତୁ। ଦେଖିପାରୁଥିବେ, ଲାଇଟ୍ ଲାଗିଛି ପୁରା ଭିତରେ, ଡରିବାର କିଛି ନାହିଁ। ପୁରା ବୋବାଲିଆ ହେଇଛି ଜାଗାଟା, ପୁରା।
ନମସ୍ତେ, ନୟାଗଡ଼ର ବୈଷ୍ଣବ ଦେବୀ। ଆଉ ଆମର ଏଇଟା ହେଉଛି ଶ୍ରଦ୍ଧାପୁର ଗ୍ରାମରେ। ମୁଁ ଆପଣଙ୍କୁ ପୁରା ଗୋଟି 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 ଭିଡ଼ିଓରେ ସବୁ ଦେଖେଇଦେବି, ଯାହା ଯୋଉଠି ଯେମିତି ଆସିବା କଥା। ଆପଣ ବ୍ୟସ୍ତ ହେବା ନାହିଁ, ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ପୁରା ଜାଗା ବୁଲିବା ପାଇଁ ଆସନ୍ତୁ।
ଚାଲ।
Can't let you get away.
ସାଙ୍ଗମାନେ, ଏବେ ଆମେ ଗୁମ୍ଫା ଭିତରୁ ବାହାରିଲୁ। ତ ବୋବାଲ ହେଇଛି ଜାଗାଟା। ଆପଣମାନେ ଆସନ୍ତୁ, ଆପଣଙ୍କ ଫ୍ୟାମିଲିକି ନେଇକି ଆସନ୍ତୁ। ଜାନୁଆରୀ 29ରୁ ଫେବୃଆରୀ 2 ତାରିଖ ଯାକେ ଏଇଠି ମାନେ ଯାତ୍ରା ଚାଲୁ ରହିବ। ଆଉ ଏଇଟା ବୋବାଲିଆ ହିଡେନ୍ ପ୍ଲେସ୍। ଆଉ ଆପଣମାନେ ଆସନ୍ତୁ, ଆପଣଙ୍କ ଫ୍ୟାମିଲିକି ନେଇକି ଆସନ୍ତୁ। ଭଲ ଲାଗୁଛି ଜାଗାଟା, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।